ଆହା, ଗାଁ ଗଣ୍ଡା ବୁଲି ବୁଲି ହେଲୁଣି ହାଲିଆ।
ପହଞ୍ଚିଲୁ ଏଇ ଗାଁ, ଗାଁ ନା ବାଲିଆ।
ନା ଜିଲ୍ଲା ଜଗତସିଂହପୁର ଝଟ ଚାଲିଆ।
ବଳଦ ପରିକା ନନା ହନି ଓଲିଆ, ନନା ହନି ଓଲିଆ।
ବଳଦ?
ଆଉ କିଏ? କାଲି ଖଲଉଥିଲ ବଳଦ ଭଳିଆ, ଚାଲି ପାଇଲନି ସେ ଗାଁରେ।
ଏଇତି ବଳଦ।
ହଁ, ମାର ମୁଣ୍ଡିଆ ବୃଷଭ। ଓହୋ।
ପ୍ରଭୁ।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥାୟ ନମ।
ସାର୍ ହେବେ କଣ?
ଆଡଭୋକେଟ।
ଆଡଭୋକେଟ।
ହଁ।
ତମେ ହବ?
ନନା ମୋର ଯାହା କହିବ ମୁଁ ସେଇଆ।
ଅଭିଯୋଗକାରୀ।
ତମେ ହବ କ୍ଲାଏଣ୍ଟ ତାଙ୍କର।
ଆଚ୍ଛା ହଉ, ତାହେଲେ ଗଲି। ଦୋଷ ମୋର କଣ ମତେ ଟିକେ ବୁଝେଇ ଦିଅ।
ସେପଟକୁ ଚାଲ, ମୁଁ ମଝିକି ଯିବି।
ଆଚ୍ଛା।
କହିବି।
ମୁଁ ଗଲି ମୋ ଜାଗାକୁ। ଆସ ନନା।
ହାତୁଡ଼ି କାଇଁ?
କଣ କରିବ ତମେ?
Order, order, order.
ତାହେଲେ ଏଇ ମଝିକି ତମେ ଆସ। ଗୋଟେ ଜାଗା ପାଉନା, ତମେ ଜଜ ହବ। ବସ ମଝିରେ। ଭାଇ ଆମର ଓକିଲ ରହିଲେ ସେପଟେ।
ବାସ୍।
ଆଚ୍ଛା, ଏବେ କଣ କଥା?
ଏ ନନା।
ଓ।
ତୁ ହଉଛୁ ବାପାକୁ ଖାଇବାକୁ ଦଉନୁ।
କାହିଁକି ଦେବି ସେ ବୁଢାକୁ ଖାଇବାକୁ?
ମାକୁ ଔଷଧ ଦଉନୁ।
ମାକୁ ଯଦି ଔଷଧ ଦେବି, ମୋ ଛୁଆ ପାଠ ପଢିବେ କୋଉଥିରେ?
ପିଲା ଛୁଆଙ୍କୁ ବି ପାଠ ପଢିବା ପାଇଁ ନେଗ୍ଲେକ୍ଟ କରୁଛୁ।
ହଁ, କରିବିନି କଣ କରିବି? ଅଣ୍ଟିଲେ ସିନା କଣ କରିବି।
ତମେ ଯୁକ୍ତି କରୁଛ।
ଯୁକ୍ତି କାହିଁକି କରିବିନି?
ତମେ ନିୟମ ଜାଣିନା।
କଣ ନିୟମ ମତେ ବୁଝ।
ତମେ ଧାରା ଜାଣିନା।
ଓକିଲ ବାବୁ ତ ଅଛନ୍ତି, ବୁଝେଇବେ।
ମୁଁ ବର୍ତ୍ତମାନ ଓକିଲ ମହାଶୟଙ୍କୁ କହୁଛି, ଏପରି ଦୋଷକାରୀକୁ କଣ ଦଣ୍ଡ ବିଧାନ ଅଛି, ଶୀଘ୍ର ପ୍ରକାଶ କର।
ନନାଙ୍କର ଯେପରି ପିଲାମାନଙ୍କୁ ପୋଷିବା କର୍ତ୍ତବ୍ୟ, ବାପା ମାକୁ ମଧ୍ୟ ସେମିତି ପୋଷିବା କର୍ତ୍ତବ୍ୟ।
Order, order, order.
ଆଉ?
ଆଗ ସେ ପିତାମାତାଙ୍କ ବୁଝିବେ, ତାପରେ କଣା ସେମାନେ ବୃଦ୍ଧ, ସେମାନେ ବୃଦ୍ଧା, ସେମାନଙ୍କୁ ଲାଳନ ପାଳନ କରିବା ନିହାତି ଆବଶ୍ୟକ। ଯଦି ସେ ନ କରନ୍ତି, ତାହେଲେ ଅପରାଧ ସେମାନଙ୍କର ହେବ ଏବଂ ଦଣ୍ଡିତ ହେବେ। 125 ଧାରା ଅଛି କ୍ରିମିନାଲ ପ୍ରୋସିଜର କୋଡ଼ର। ସେଥିରେ ସେମାନେ ବାପା ମା ମେଣ୍ଟେନାନ୍ସ ଫାଇଲ୍ କରିବେ ତାଙ୍କ ବିରୁଦ୍ଧରେ। ଏବଂ ସେ ଦେବା ପାଇଁ ବାଧ୍ୟ।
ପୁଅ ବିରୁଦ୍ଧରେ ବାପା ମା ଫାଇଲ କରିପାରିବେ।
କରିପାରିବେ।
125 ଧାରା।
125 ଧାରା।
ଅଗଣିତ ଓଡ଼ିଶାବାସୀ ଜାଣନ୍ତୁ, ଯୋଉ ପୁଅମାନେ ବାପା ମାନଙ୍କୁ ଖାଇବା ପିଇବାକୁ ଦଉନାହାନ୍ତି, ମା ମାନଙ୍କୁ ଦୁଃଖ କଷ୍ଟ ଦଉଛନ୍ତି, ସବୁ ହାଜତରେ ପଶିବା ଦରକାର। ଆଉ କଣ ଅଛି?
ଆଉ କଣ କୁହନ୍ତୁ?
ଏବଂ ଯଦି ସେମାନେ ବାଡ଼ିଆ ବାଡ଼ି କରନ୍ତି ବା କିମ୍ବା ସେମାନଙ୍କୁ ନିର୍ଯାତନା ଦିଅନ୍ତି, ତଥାପି ମଧ୍ୟ ସେମାନଙ୍କୁ ଦଣ୍ଡିତ ଦିଆହେବ 498 ଧାରାରେ।
ନନା, ଧାରା ନମ୍ବର 400
98।
98 ଧାରାରେ। ତେଣୁ ସେ ଆଗରୁ ସେମାନଙ୍କର କର୍ତ୍ତବ୍ୟ ବୁଝି ବାପା ମାଙ୍କୁ ଲାଳନ ପାଳନ କରିବା ସେମାନଙ୍କର
ଆଚ୍ଛା, ଓକିଲ ମହାଶୟ କହିବେ, 498 ଧାରାରେ ଯଦି କିଏ ଦଣ୍ଡିତ ହେଲା, ତା ପାଇଁ ଦଣ୍ଡ ବିଧାନ କଣ ଅଛି?
ହଁ।
ତା ପାଇଁ ଦଣ୍ଡ ବିଧାନ 7 ବର୍ଷ ଜେଲ ଅଛି ତା ଦେହରେ।
ନନା, କଥାଟା ହଉଛି ଏଇଠି। ବର୍ତ୍ତମାନ ତମକୁ 7 ବର୍ଷ ଜେଲ।
ମୁଁ ଯଦି 7 ବର୍ଷ ଚାଲିଯିବି ତମ ସାଙ୍ଗରେ, କାନ୍ଧ ଉପରେ ଛତା ଥୋଇ ଝୁଲା
ନାଇଁ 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 ନାଇଁ, ନନା, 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 ନନା।
ଯିବି ମୁଁ?
ଜମା, ଜମା, ଜମା।
କିନ୍ତୁ ଆଜ୍ଞା, ଯୋଉ ପୁଅମାନେ ବାପା ମାଙ୍କୁ ପୋଷୁନାହାନ୍ତି, ଯୋଉ ପୁଅମାନେ ବାପା ମାଙ୍କୁ ଅବହେଳା କରୁଛନ୍ତି, ପୁଅଙ୍କୁ ମଣିଷ କରିବା ପାଇଁ ଯୋଉ ବାପା ମା ରାସ୍ତା ସାଙ୍ଗରେ ରାସ୍ତା ହେଇଗଲେ, ଆଖିର ଲୁହ, ଛାତିର ଲହୁ, ଜୀବନ ଯାକ ରୋଜଗାର ଦେଇ ପିଲାଙ୍କୁ ବଡ଼ କଲେ, ସେ ବାପା ମାଙ୍କୁ ପଚାରୁନଥିବା ପିଲାମାନଙ୍କ ପାଇଁ ଭାରତୀୟ କୋର୍ଟରେ ଦଣ୍ଡବିଧାନ ବ୍ୟବସ୍ଥା ଅଛି।
7 ବର୍ଷ।
ଯାହା ଆମକୁ ଓକିଲ ବାବୁ ଜଣେଇଲେ। ପୁଅମାନେ ସାବଧାନ ହୁଅନ୍ତୁ, ବାପା ମା ମାନେ ଦୟାକରି ସଚେତନ ହୁଅନ୍ତୁ। ଆଜ୍ଞା, ବାଲିଆ ଗାଁରେ କଣ ପରିବେଶ ଥିଲା ଯାହା ଆପଣଙ୍କୁ କବି କରିଦେଲା?
ମୁଁ ପାଠ ପଢ଼ିଲା ବେଳକୁ କବିତା, ଗପ ଲେଖୁଥିଲି। ମୋର ଗୁରୁ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାର ମୋର ଗୁରୁ ଯିଏ। ସେ କହିଲେ, ତମେ ଗପ ଲେଖୁଛ, କବିତା ଲେଖ, ଲେଖିପାରିବ ନାହିଁ? ମୁଁ କହିଲି, ହଁ, ଲେଖିବି। ତେଣୁ ତାଙ୍କ ପ୍ରେରଣାରେ ମୁଁ
କଣ ଗୋଟେ ଭଲ କବିତା ଆମ ଦି ନନାଙ୍କୁ ଶୁଣେଇଲେ।
ଶୁଣେଇଲେ ଟିକେ।
ସ୍ୱାଗତ ଜଣାଉଛି ଗ୍ରାମକୁ ଆମର, ଚରଣ ଶରଣ ନନାକୁ କରି ନମସ୍କାର।
ଆମ ନାଁ ଲେଖା ହେଇଛି।
ଆମ ନାଁ ଲେଖା ହେଇଛି ନନା।
ଗାଁ ଗାଁ ବୁଲି ଚକୁଳିଆ ପଣ୍ଡା ବସି ଯାଆନ୍ତି ପୁଣି ଦେଖି କାହା ପିଣ୍ଡା।
ଏଇ, ଆମେ ଯାହା କରୁ ସେଇଆ।
ଆଚ୍ଛା, ପରକନ୍ତି ଲୋକଙ୍କ ଭଲ ମନ୍ଦ କଥା ଲୋକ ପାଖେ ପହଞ୍ଚାନ୍ତି ଆମ ପରମ୍ପରା ବାର୍ତ୍ତା। ଧନ୍ୟ ହେଲୁ ଆମେ ଦୁଇ ନନାକୁ ପାଇ, ଦିବାକର ବାବାଙ୍କ ଡାକରାରେ ଆସିଛନ୍ତି ଧାଇ।
ଆହା, ସାଧୁ ଦିବାକର ଦାସ।
ସାଧୁ ଦିବାକର ଦାସ।
ଦେଖିଲେ କାର୍ଯ୍ୟକ୍ରମ ଦୁଃଖ ନ ରହେ ମନେ, ପ୍ରତିଭାର ଅନୁସନ୍ଧାନ କରେ ଶୁଣ ହୋ ସୁଜନ।
ଏ, ଦେଖିଲେ, ଲେଖା ହେଇଛି।
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ, ପୁଣି ଏତିକିରେ ରହୁଛି ଏ କବି ମାଗୁଣି।
ଭଣିତା।
ବଢିଆ, ବଢିଆ, ବଢିଆ। ଭଣିତା ବି ଅଛି।
ଭଣିତା ବି ଅଛି। ଆହା, ନିଦୁଆ ନିଦୁଆ କାଇଁ ଲାଗୁଅଛି ଭାରି।
ରାତି ସାରା ସରିଗଲା ମଶା ମାରି ମାରି।
ହଁ ବା, ଆଜି ପାଇଁ ନନା କିଛି ବ୍ୟବସ୍ଥା କରିବା।
ଅଣ୍ଡା ଖୋଳ ଆଣି ଆଜି ନିଆଁ ଲଗାଇବା, ପୁଣି ତାକୁ ଦବା।
ଏ ଧୂଆଁ ହଁ, ସେ ଲଗାଇଲେ ହଁ, ଯୋଉ ଗନ୍ଧ।
ଅଣ୍ଡା ଖୋଳ।
ଛି ଛି।
ମଶା ଶୁଣ୍ଢ ଛିଣ୍ଡି ପଡ଼ିବ।
ଆଇଁଷିଆ ଫୁରକୁଟିଆ ଗନ୍ଧ। ଆହା, ନଈ ସାରା କାଦୁଅଟି, ଗଡ଼ିଆରେ ପଙ୍କ।
କାଙ୍କଣ ଖାଇଲେ ପୁଣି ଭଲ ହୁଏ ଅଙ୍କ।
ଆହା, ସାହିତ୍ୟଟି ଭଲ ହବ କଲରା ଖାଇଲେ।
ଏ ନନା, ସବୁ ଭଲ ହବ ପୁଣି ଜୁସ୍ ପିଇଲେ ନନା, ଜୁସ୍ ପିଇଲେ।
ଫଳ।
ନନା।
ଫଳ ଜୁସ୍।
ହଁ।
ଫଳ ଜୁସ୍ରେ
ସବୁ ଭଲ। ଯିଏ ଗୋଟାଏ ଲେଖା ସେଉ ଖାଉଥିବ ତାକୁ ଜୀବନ ଯାକ ରୋଗ ହବ।
ଦିନକୁ। ରୋଗ ହବନି।
ହଁ, ନୁହଁ?
ସେଇଥିପାଇଁ ମେଡିକାଲରେ ପଡିଲା ବେଳେ ସେଉ ଖାଆନ୍ତି ଡାକ୍ତର।
ଆଜ୍ଞା, ନାଁଟା କଣ କୁହନ୍ତୁ?
ମୋ ନାଁ ନବକିଶୋର ପଣ୍ଡା।
କଣ କରନ୍ତି?
ମୁଁ ଅବସରପ୍ରାପ୍ତ ଟ୍ରେନ୍ ଡ୍ରାଇଭର।
ଟ୍ରେନ୍ ଡ୍ରାଇଭର ଚରଣ ନନା ପିଲାଦିନେ ଖେଳୁଥିଲେ ସାଙ୍ଗ ହେଇଛି।
କେତେ ଲମ୍ବା ଗାଡ଼ି।
ଛୁଆ ଯାକ ଧାଡି ହେଇ ଠିଆ ହବା।
କେତେ ଲମ୍ବା କହିଲ।
ଆହା ହା, ଏଡେ ବଡ ଟ୍ରେନକୁ ଏକା ଚଲାଅ।
କେମିତି ଚଲାଅ କେଜାଣି?
ହଁ।
ନା, ଟ୍ରେନିଂ ଅଛି ନା, ଟ୍ରେନିଂ ନେବାକୁ ପଡ଼ିବ।
ଆଚ୍ଛା, ଟ୍ରେନ ସବୁ କୁଆଡେ କୁଆଡେ ଚଲେଇଛନ୍ତି?
ସବୁଆଡ଼ୁ। ମୁଁ ପଶ୍ଚିମବଙ୍ଗଳାରେ ଗୟା, ଧାନବାଦ ପର୍ଯ୍ୟନ୍ତ ଯାଇଛି।
ଯାଇଛନ୍ତି?
ହଁ, ପୁରା ସିଆଲଦା ଡିଭିଜନ ଟୋଟାଲ।
ପ୍ରଥମେ କୋଉଠି ଚାକିରି ପାଇଥିଲେ?
କାଲକାଟା ସିଆଲଦା ଡିଭିଜନ।
ସିଆଲଦା ଡିଭିଜନ। ଆଚ୍ଛା, କୋଉ କୋଉ ଏକ୍ସପ୍ରେସ ସବୁ ଚଲେଇଛନ୍ତି?
ମୁଁ ଗୌର ଏକ୍ସପ୍ରେସ ଚଲେଇଛି, ଜମ୍ବୁତି ଏକ୍ସପ୍ରେସ ଚଲେଇଛି, ଇଏମୁ ଟ୍ରେନ୍ ଚଲେଇଛି। ମୋଟାମୋଟି ସିଆଲଦା ଡିଭିଜନ ସବୁ ଗାଡ଼ି କରିଛି।
ଭାଇ ପୁରା ମାଷ୍ଟର।
34 ବର୍ଷ ଚାକିରି କରିବା ପରେ ମୁଁ ରିଟାୟାର କଲି।
ଆଚ୍ଛା, ଟ୍ରେନ୍ ଆକ୍ସିଡେଣ୍ଟ ହଉଛି ଏ ଦେଶର ଗୋଟେ ଦୁର୍ବିପାକ। ମଣିଷ ଚାହୁଁ ବା ନ ଚାହୁଁ, ଅଘଟଣ ସବୁବେଳେ ଘଟିଥାଏ। ଜୀବନରେ ଏମିତି ସମୟ ଆସିନି ଯେବେ ଆପଣଙ୍କ ପାଇଁ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି?
ହଁ, ହେଇଛି ନା।
ଆଚ୍ଛା, ସେମିତି ଗୋଟେ ଘଟଣା ଆମ ଆଗରେ ବର୍ଣ୍ଣନା କରନ୍ତୁ।
ଏମିତି ଘଟଣା ଗୋଟେ ହେଇଥିଲା ଯେ କ'ଣ, ମୁଁ ଦିନବେଳା ଗାଡ଼ି ନେଇକି ଯାଉଛି।
ମସିହା?
ସେଇଟା 1992 ମସିହା।
କୋଉ ଗାଡ଼ି?
ସେଇଟା ବାରାଇପୁର ଲୋକାଲ ଥିଲା।
କୋଉ ଷ୍ଟେସନ?
ସୁଭାଷଗ୍ରାମ ଷ୍ଟେସନ ଥିଲା। ମୋ ଆଗରେ ଗୋଟେ ଗାଡ଼ି ଠିଆ ହେଇଛି। ଷ୍ଟେସନ ମାଷ୍ଟର ଭୁଲବଶତଃ ରଙ୍ଗ ସିଗ୍ନାଲ ଦେଇଥିଲେ। ସେ ଗାଡ଼ି ମୁଁ ଦେଖିପାରିଛି ପ୍ଲାଟଫର୍ମ ଠିଆ ହେଇଛି, ମୁଁ ଗାଡ଼ି ଠିଆ କରିପାରିଥିଲି ଆଗରୁ।
ଆପଣ ଯାଉଥିଲେ?
ମୁଁ ଯାଉଛି, ମୋ ଆଗରେ ଗାଡ଼ି ଠିଆ ହେଇଥିଲା, ପ୍ଲାଟଫର୍ମରେ ଗାଡ଼ି ଠିଆ ହେଇଛି, ମୋତେ ସେଇ ଲାଇନରେ
ତା ଅଟକେଇଲେ କେମିତି?
ମୁଁ ଦେଖିଲି ଯେ ମୋତେ ଦିନବେଳା ଦୂରରୁ ଗାଡ଼ି ଦେଖିପାରିଲି, ମୁଁ ଡାଉଟରେ ଗାଡ଼ି କଣ୍ଟ୍ରୋଲ କରି ଠିଆ କରିଦେଲି।
ଯଦି ସେଇଟା ରାତି ହେଇଥାନ୍ତା, ସେଦିନ ଗୋଟେ ଦୁର୍ଘଟଣା ନିଶ୍ଚୟ ଘଟିଥାନ୍ତା।
ରାତି ବହୁତ ଦୁର୍ଘଟଣା, ବହୁତ ଲୋକ ମରିଯାଇଥାନ୍ତେ।
ସ୍ପିଡ ଥିଲା କେତେ ଟ୍ରେନ୍?
ଗାଡ଼ି 75 କିଲୋମିଟର ସ୍ପିଡ ଥିଲା, 75 କିଲୋମିଟର ସ୍ପିଡ ଥିଲା।
ତାପରେ ଆପଣ ବ୍ରେକ୍ କଲେ ଗାଡ଼ି?
ଗାଡ଼ି ମୁଁ ଠିଆ କରିଦେଲି ପୁରା ଏକଦମ ଡେଡ୍ ଷ୍ଟପ୍।
ମନେକର ଏଇଠୁ ବ୍ରେକ୍ ଦିଆହେଲା, ଟ୍ରେନଟା ଯାଇ କେତେ ଦୂରରେ ଅଟକିବ?
ସେମିତି ନାଇଁ, ଗାଡ଼ି ସ୍ପିଡ ଉପରେ ଡିପେଣ୍ଡ କରେ।
ତଥାପି ଗୋଟେ ସେମିତି।
75 ଯଦି ଗାଡ଼ି ଦେବ, ଯଦି 220 ମିଟର ପଳେଇବ ଯଦି 75 ଗାଡ଼ି ଦେବ, ଇଏମୁ ଟ୍ରେନ୍ କ୍ଷେତ୍ରରେ।
ବ୍ରେକ୍ ଧରୁ ଧରୁ। 100 kilometre per hour.
Mail express ହେଲେ ହାଫ୍ କିଲୋମିଟର ପଳେଇବ।
Half kilometre.
ହଁ, ମେଲ୍ ଏକ୍ସପ୍ରେସ କ୍ଷେତ୍ରରେ ସ୍ପିଡ ଅଲଗା, ଇଏମୁ ଟ୍ରେନ୍ କ୍ଷେତ୍ରରେ ଅଲଗା। ପ୍ରତି ଟ୍ରେନ୍ର ସ୍ପିଡ ଉପରେ ଡିପେଣ୍ଡ କରେ।
ଆଚ୍ଛା, ଟ୍ରେନର ବ୍ରେକ୍ କୋଉ ପଟରେ, ଆଗକୁ କେଇଟା, ପଛକୁ କେଇଟା?
ମୋ ଗାଡ଼ିର ଅଛି ତାର ଇଏମୁ ଟ୍ରେନ୍ରେ ଛଅଟା ବ୍ରେକ୍ ଅଛି। ଆଉ ଇଏ ମେଲ୍ ଏକ୍ସପ୍ରେସରେ ଦିଟା ବ୍ରେକ୍ ଅଛି, କିନ୍ତୁ ଗୋଟେ ବ୍ରେକ୍ ସର୍ଭିସ ରହେ।
ଗିଅର?
ଗିଅର ଗୋଟେ ଆଗକୁ, ଗୋଟେ ପଛକୁ। ଦିଟା।
କ୍ଲଚ୍?
କ୍ଲଚ୍ ସିଷ୍ଟମ ତା ଦେହରେ ନାହିଁ। ତା ନଚ୍ ସିଷ୍ଟମ ଅଛି। ଇଏମୁର ଅଛି 32ଟା ନଚ୍, ଆଉ ଇଞ୍ଜିନରେ ଅଛି ତିନିଟା ନଚ୍। ନଚ୍ ସିଷ୍ଟମ ସବୁ ଅଛି।
ତା ତେଲ ଟାଙ୍କି କେତେ ତେଲ ପଶେଇଥାଏ?
ସବୁ ଗାଡ଼ିର ସେ ସମୟ, ସବୁ ଗାଡ଼ିର ହିସାବ ଠିକ ନାହିଁ। 1715 ତେଲ, ମାନେ ଇଲେକ୍ଟ୍ରିକ୍ ବି ତେଲ ଦିଆ ହୁଏ।
କୋଇଲା ଗାଡ଼ି ଆପଣ ଚଲେଇଛନ୍ତି?
ହଁ, କୋଇଲା ଚଲେଇଛି।
ଆଚ୍ଛା, ହଉ।
ସବୁ ପ୍ରକାର ଗାଡ଼ି ଭାଇନା ଆମର ଚଲେଇଛନ୍ତି।
କୋଇଲା ଗାଡ଼ି ଚଲେଇଛି।
ବିଶିଷ୍ଟ ଶିକ୍ଷା ପ୍ରଦାନ କଲେ।
34 ବର୍ଷ ଚାକିରି କରି ରିଟାୟାର କରିଛି।
ଏବେ ଗାଁରେ ନିଜର କାର୍ଯ୍ୟକଳାପ ସବୁ କଣ କଣ ରଖିଛନ୍ତି ଏଠି?
ମହାପ୍ରଭୁ, ଇଏ ହେଉଛି ବାଲିଆ ଗୋପୀନାଥପୁର। ମୋ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। ଇଏ ମଧ୍ୟ ଆପଣ ଦେଖିବେ, ଏଠି କୀର୍ତ୍ତନ ପ୍ରେମୀମାନେ ଅଛନ୍ତି। ଭାଗବତର ତିନୋଟି ଅନୁଷ୍ଠାନ କରାଯାଇଛି, ଯେଉଁଠି ସନ୍ଧ୍ୟା ହେଲେ ବୃଦ୍ଧମାନେ ବସି ଭାଗବତ ପଢ଼ନ୍ତି। ମୋ ଜୀବନର ଆରମ୍ଭ ଥିଲା ଭାଗବତ ପଢ଼ା। ବୃଦ୍ଧମାନଙ୍କୁ ଟିକେ ଭାଗବତ ଶୁଣାଏ, ପାଠ ପଢ଼ିବା ସହିତ ମହାପ୍ରଭୁଙ୍କ କଥା କେମିତି ବୃଦ୍ଧ ଲୋକମାନେ ପ୍ରଭୁଙ୍କ କଥା ଆଗ ଶୁଣନ୍ତୁ। ତେଣୁ ଏସବୁ କଥା ଭିତରେ ମୋ ଜୀବନର ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କ ଦରବାର ଭିତରେ କେମିତି ଶୁଦ୍ଧ ହରିକଥାର ପ୍ରଚାର ପ୍ରସାର ହେଉ, ତତ୍ସହିତ ଆଚରଣ ଉଚ୍ଚାରଣ ଶୁଦ୍ଧ ହେଉ, ତତ୍ସହିତ ମୁଁ ଯେତିକି ନିଜସ୍ୱ ପାରେ ମହାପ୍ରଭୁଙ୍କ କଥା, ତତ୍ସହିତ କେମିତି ଏ ଗାଁର ଉନ୍ନତି ହେବ। ମୁଁ ତ ମହାତ୍ମା ଦିନ ଯିଏ ସ୍ୱପ୍ନ ଦେଖିଥିଲେ ସ୍ୱର୍ଣ୍ଣର ଭାରତ ତିଆରି କରିବା ପାଇଁ, ମୁଁ କିନ୍ତୁ ସ୍ୱପ୍ନ ବହୁତ ଦେଖେ ମୋ ସୁନାର ଗାଁକୁ ତିଆରି କରିବା ପାଇଁ, ଯେଉଁ ଗାଁରେ ଆଧ୍ୟାତ୍ମିକ ସଂସ୍କୃତି ସବୁ ଭରି ରହିଥିବ, ଆପଣମାନଙ୍କ ଭଳି ବ୍ରାହ୍ମଣ ଦେବତାମାନଙ୍କର ପାଦ ପଡ଼ୁଥିବ, ଇଏ ମୋ ଗାଁର ସେ ଯୋଉ ହସି ଉଠିବ ଏ ଗାଁ, କାହିଁକି ନା ହଁ।
କେଡ଼େ ବଢ଼ିଆ। ଆଉ ଗୋଟେ କଥା। ଆଚ୍ଛା, ଆମେ ଜାଣିଛୁ ମୁନି ଋଷି ସାଧୁମାନେ, ସାଧୁ ସନ୍ତମାନେ ଟିକେ କ୍ରୋଧୀ ଥାନ୍ତି। ଆପଣଙ୍କ ପାଖରେ କାହିଁ ଦେଖାଯାଉନି, ସେ ବିଷୟରେ ଟିକେ କ'ଣ କହୁନାହାନ୍ତି?
ଭାଗବତରେ ବଡ଼ ସୁନ୍ଦର ପଦ ଅଛି ଯେ ସଂସାର ଭିତରେ ସାଧୁ ଅଟନ୍ତି ଯେତେ ନର, କ୍ରୋଧ ଠାରୁ ରୁହନ୍ତି ଦୂର। ତେଣୁ ସାଧୁ ଯେଉଁ ସଂସାର ଭିତରେ ଅଛନ୍ତି, ସେ କ୍ରୋଧ ଠାରୁ ବହୁତ ଦୂରରେ ରୁହନ୍ତି।
ନାଇଁ, ଅଭିଶାପ ସବୁ ଦେଇ ଦିଅନ୍ତି, ଭସ୍ମ କରିଦେବି, ଘରୁ ଉଠେଇ ନେବି, ଏପାରି ଗଛ ସେପାରିକି ଉଠେଇ ଦେବି, ଚଢେଇ କରି ତତେ ଗଛରେ ବସେଇ ଦେବି,
ହଁ, ମାରିଦେବି। ସାଧୁ ସେ।
ଓସ୍ତ ମଲାଙ୍ଗ କରି ତତେ ପାଣିରେ ଭସେଇ ଦେବି।
ଆହା ହା, ଆକୁ କହନ୍ତି ସାଧୁ, କ୍ରୋଧରେ ଯିଏ ଟଳମଳ।
କେଜାଣି ଆମର ବାବା କହିବେ।
ନାଇଁ, ଏଭଳି ସାଧୁତା ମୋ ପାଖରେ ତ ନାହିଁ। ମୁଁ କାହାକୁ ଭସ୍ମ କରିଦେଲା ଭଳି ଶକ୍ତି ନାହିଁ। ମୁଁ ସବୁବେଳେ ଗୋଟିଏ କଥା କହେ, କାରଖାନା ଗଢ଼େ ଜିନିଷ, ସତସଙ୍ଗ ଗଢ଼େ ମଣିଷ। ମୁଁ କାହାକୁ ଭସ୍ମ କରିଦେଇପାରିବି ନାହିଁ, କିନ୍ତୁ ମଣିଷ ତିଆରି କରିବାର କାରଖାନାରେ ବସେଇ ଦେଇପାରିବି। ଯଦି କଥାରେ ଆନନ୍ଦ ଦେଇଥାଏ, ଆପଣ ମହାପ୍ରଭୁଙ୍କ ଗୋଟିଏ ଦାସ ହେଇପାରିବେ, ସେବକ ହେଇପାରିବେ, ଜୀବନ ସଂସ୍କାରପୂର୍ଣ୍ଣ ହେଇପାରିବ। ଏଇ ମୋ କଥାର ରହସ୍ୟ।
ପରୀକ୍ଷା ନିଆଯାଉ ଦେଖିଆ।
ଆଗରୁ ଆରମ୍ଭରୁ ତମର ଗୋଟା ନନା ଯୋଉ ବାଘ।
ଆଉ କ'ଣ, ଏ ଜ୍ଞାନର କଥା, ପରୀକ୍ଷା, ସରସ୍ୱତୀଙ୍କ ବିଦ୍ୟା।
ଆଚ୍ଛା, ପରୀକ୍ଷା ଗୋଟା ନବୁ?
ଆଜ୍ଞା।
ଦେଇପାରିବେ ତି?
ହଁ।
ଆଉ ରେଡି ଆଉ।
ଦିଅନ୍ତୁ। ଚରଣ ନନା। ବୋଲ ଗାଅ।
ଆଉ ମୁଁ ଯାହା କହିବି ବୋଲ, ତାକୁ ବଜେଇବାକୁ ପଡିବ।
ଆଜ୍ଞା।
ଧିନମ ତାକିଡ଼ି ତାକିଡ଼ି ତା, ଧିନମ ତାକିଡ଼ି ତାକିଡ଼ି ତା, 1 2 3 ପାମ୍ପଡ଼ ଖା।
ଖାଇଦେଲେ ପାମ୍ପଡ଼, ଆଉ କ'ଣ?
ଆଉ ବଜେଇ ଦେଲେ ଆଉ।
ପାମ୍ପଡ଼ ଖାଇଦେଲେ। ଆଚ୍ଛା ନନା, ଏ ମୃଦଙ୍ଗ ସହିତ ପାମ୍ପଡ଼ର କି ସମ୍ପର୍କ?
ହଁ। ତମର ଯୋଉ ବାଘ ନନା।
ତମେ କଣ ମନ ଇଚ୍ଛା ବାର ଆଡେ କୋଉଠି କହୁଛ ପାମ୍ପଡ଼ ଖା, କୋଉଠି କହୁଛ କାକୁଡି ଖା।
କୋଉଠି ତ ଶାଶୁ ତ ଖେଚଡ଼, ବୋହୂ ତ ଖେଚଡ଼।
ହଁ, କେତେ ପ୍ରକାର ତମେ କହୁଛ।
କାକ ଡାହା ଟିଣି ଛଚିଆ ଦି ଟିପିଣି।
ହଁ।
ଆଚ୍ଛା, ଆଉ ଗୋଟା ବଜେଇବେ।
ହଁ।
ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ଛଚିଆ ଦି ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ଜେନା ଘର ଟିପିଣି, ତାକ ଡାହା ଟିଣି ଜେନା ଘର ଟିପିଣି।
ଆଉ କାହା ଘର ରହିଲା ବାକି ଟିଫିନ?
ମନି ଉପରେ ବେଶୀ କାମ।
ଆପଣଙ୍କର?
I want money. Money is superior god. ଯୋଉ ଗଡକୁ ମୁଁ ଖୋଳ ବଜେଇ ଡାକୁଛି ସଦାବେଳେ।
ବାୟକ ଇଂଲିଶ କହୁଛନ୍ତି, ଆଉ ଏଠି ରହିବନି, ପଳେଇବା।
ମାନେ?
ତମେ କହିବ?
ହେଁ?
ହଁ, କହିଲେ ଦେଖିଆ।
A B C D F G H I K L M N O P Q R.
ଆଉ? ଆଉ? ହଁ।
ତାଙ୍କର କଣ S T U V W X Y Z.
ଦେଖିଲେ ଆମ ନନାକୁ, ଇଂଲିଶରେ ନନାଙ୍କ ସାଙ୍ଗରେ ଇଆଡେ କିଏ ଲଢିବ?
ଆଉ?
କେଡେ କେଡେ ଲୋକ ମୁଣ୍ଡ ନୁଆଇଲେ।
ଆଉ?
ନନା ମର୍ଯ୍ୟାଦା ରଖିଦେଲା।
ଆଉ କଣ ଖେଳ କଥା ନା କଣ?
ଚକୁଳିଆ ପଣ୍ଡା କୂଳର ବଦନାମ।
ଆଉ?
କହିଥାନ୍ତେ ମୂର୍ଖ ପାଠ ପଢିନା ଏ ବାୟକ ଜାଣିବେ, ନନା ଜାଣିବେ।
ପଢିନାହାନ୍ତି।
ବହୁତ ଇଂଲିଶ କହିଥିଲା, ଦେଲ କେଇଟା ଭାଷା କହିପାରିବ?
କହିଲେ।
ବଙ୍ଗଳା ଚାଲିବ।
ବଙ୍ଗଳା କୁହ।
ଆମର କ୍ରିକେଟ ଖେଳ ହବ।
ହଉ, ଖେଳ।
ହଁ, କହିଲେ।
ଆମର ଏଠି ଗାଁରେ ବହୁତ କ୍ରିକେଟ ଖେଳ ଚାଲେ ତ।
ଆଚ୍ଛା।
ମତେ ଡାକନ୍ତି ରିଲେ କରିବାକୁ।
ହଁ, କର।
ସମୟ ଅଭାବରୁ ମୁଁ କହିଲେ ପଦେ ଅଧେ କହିଲି।
ଆଚ୍ଛା, କହିଲେ।
ଆଚ୍ଛା, ବର୍ତ୍ତମାନ କଲିକତାରେ ଇଡେନ ଉଦ୍ୟାନରେ ଖେଳ ହଉଛି।
ଚାଲ।
ହଁ।
ସେତେବେଳେ ମତେ କହିଲେ ଦେଖିବାକୁ ଯିବା, ମୁଁ ଯାଇପାରିଲିନି। ସେଇଠୁ ରିଲେଟା ହଉଛି କେମିତି ଇଂଲଣ୍ଡ ଆଉ ଇଣ୍ଡିଆ।
ଆଚ୍ଛା।
আসছেন কপিল, হাইকোর্ট অফ প্রমাণ দিক থেকে তারা যেন বল করছে, ক্লিক ফেচার ঘুরিয়েছেন বল, বল চললে সরাসরি রন গিয়ে দাঁড়ালো, 1 উইকেট 182 রান, অপরাজিত কপিল করেছেন অপিল।
ଏ 22 ପାବାଚ ଯାହାକୁ କହି ଏକକାର ଭୂମି ଅଟଇ ସେଇ। ଏ ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ନେଇ ଏ କଳପ ବଟର ମୂଳେ ପ୍ରବେଶ, ତା ଦେଖି ମନରେ ହୋଇଲି ହରସ।
ଆଚ୍ଛା ଭାଇ, ଏ ଲଉଡ଼ି କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି?
15 ବର୍ଷ ହେଲା ଆରମ୍ଭ ହେଲାଣି।
15 ବର୍ଷ ହେଲାଣି। ଆପଣମାନେ ଏ ଲଉଡ଼ି କାର୍ଯ୍ୟ ଜାରି ରଖିଛନ୍ତି?
ଆଜ୍ଞା।
ନା ଆପଣଙ୍କ ପୂର୍ବରୁ ଏ ଗାଁରେ ଲଉଡ଼ି ଚାଲିଥିଲା?
ପୂର୍ବରୁ ବାପା ବଡ଼ବାପା ହେରିକା ଆଜ୍ଞା।
ସେମାନେ କରୁଥିଲେ।
ଇଏ ହେଉଛି ଦ୍ୱିତୀୟ ପିଢ଼ି।
ଆଜ୍ଞା।
ଏବେ ସବୁ ଆଜିକାଲିକା ପିଲାମାନେ ବି ଏଥିରେ ସାମିଲ ହେଲେଣି, ଏ କୁନି କୁନି ପିଲାମାନେ।
ହଁ।
ହଁ।
ଆଜ୍ଞା।
ଆଚ୍ଛା, ଲଉଡ଼ିର ମୁଖ୍ୟତଃ କୋଉ କୋଉ ଗୀତ ଆପଣମାନେ ଗାଆନ୍ତି?
ଆମେ ସବୁ ରାଧାକୃଷ୍ଣଙ୍କ ଉପରେ ବୋଲୁ, ଅଚ୍ୟୁତ।
ଆଚ୍ଛା, ସବୁ ଯାଦବ ପରମ୍ପରାର ଗୀତ।
ଆଜ୍ଞା।
ଆପଣମାନେ ସବୁ ଯାଦବ କୂଳର?
ଆଜ୍ଞା।
ଆହା, କବିତାଟି ହୁଏ କବି ଦେଲେ ଟିଗାରେଇ,
ଜମି ବାଡି ତୋର ହବ ଚାହିଁଲେ ଆରାଇ।
ଆରାଇ ହବାକୁ ନନା ସାତ ପଣେ ମନ,
ସାତ ପୁରୁଷ ପାଇଁ ତୁ ସଞ୍ଚି ଯିବୁ ଧନ ନନା,
ସଞ୍ଚି ଯିବି ଧନ। କହନ୍ତି କି ଆପଣଙ୍କର ଜମିବାଡି କେତେ?
ମୋର ଜମିବାଡ଼ି ମୋର ଘର ଭଡ଼ା ବ୍ୟତୀତ ଆଉ କିଛି ନାହିଁ।
ଆଚ୍ଛା ନନା, ଆରାଇ ମାନଙ୍କର ବାଟି ବାଟି ସମ୍ପତ୍ତି।
ଓ। ହଁ।
ସେ କହୁଛନ୍ତି ବାଡି ଗୁବେରେ ଗୁବେ ନାହିଁ, ସତ କହୁଛନ୍ତି?
ହଁ, ସତ୍ୟ ଧର୍ମରେ ବାଟ ଚାଲିଥିବେ। ଦୁନିଆରେ ସବୁ ଲୋକ ଖରାପ ନୁହଁ।
ଆଉ ଧାର୍ମିକ ଲୋକ ଭଳିଆ ଜାଣି ହଉଛନ୍ତି। ଆଉ
କିଛି ଲୋକ ଖରାପ ହେଇ କିଛି ବୃତ୍ତିକି ଖରାପ କରିଦେଲେ।
ଆଚ୍ଛା ଭାଇ, ଆଉ ଆପଣ କଣ କରନ୍ତି?
ମୁଁ ଅବସର ପରେ, ଅବସର କ'ଣ, ମୁଁ ପଞ୍ଚମ ଶ୍ରେଣୀ ବେଳୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ।
ଅନୁକୂଳ ଚନ୍ଦ୍ର।
ଠାକୁର ଅନୁକୂଳ ଚନ୍ଦ୍ର।
ଆଚ୍ଛା।
ବିହାରର ବ୍ରହ୍ମ
ଏବେ ଆମର ଏଠି ଗୋଟେ କେନ୍ଦ୍ର ଅଛି, ସେ କେନ୍ଦ୍ରରେ କାର୍ଯ୍ୟ କରୁଛି।
ସତ୍ସଙ୍ଗ କେନ୍ଦ୍ର।
ଆଉ କଣ କୁହନ୍ତୁ ସେ ବିଷୟରେ, ଆପଣଙ୍କର ଅନୁଭୂତି ଆଉ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ବିଷୟରେ ଟିକେ କଣ କୁହନ୍ତୁ।
ବିଷୟରେ କିଛି କୁହନ୍ତୁ।
ଅନୁଭୂତି ହେଉଛି ଯେ ଆମର ଈଶ୍ୱରଙ୍କର ସୃଷ୍ଟିରେ ମାନବ ହେଉଛି ଶ୍ରେଷ୍ଠ ଜୀବ।
ଆଚ୍ଛା।
ଏବଂ ସେଇ ମାନବ କେମିତି ଦେବଦୁର୍ଲଭ ମଣିଷରେ ତିଆରି ହେବ, ସେଥିପାଇଁ ଆମର ଠାକୁର ବହୁତ କଥା ଲେଖିଛନ୍ତି, ବହୁତ ବିଧାନ ଦେଇଛନ୍ତି।
କହିଛନ୍ତି,
ଏବଂ କଥା ହେଉଛି ଜଣେ ଭଲ ମଣିଷ ହେବାକୁ ହେଲେ ଗୁରୁ ନିହାତି ଦରକାର।
ଆଶ୍ରିତ ନେବା ନିହାତି ଦରକାର।
ଗୁରୁ ନିହାତି। ଆମର 5ଟି ଗୁରୁ ଅଛନ୍ତି। 5 ଗୁରୁ ହେଲେ କିଏ? ପିତା ମାତା ଏବଂ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ଏବଂ ସଦ୍ଗୁରୁ।
ସଦ୍ଗୁରୁ ଯିଏ ନ ନେଇ, ସଦ୍ଗୁରୁଙ୍କର ଦୀକ୍ଷା ଯିଏ ନ ନେଇଛି, ସେ କେବେ ଭଲ ମଣିଷରେ ହବ ନାହିଁ। ତେଣୁ
ଦୀକ୍ଷାର କଥା।
ମୋକ୍ଷ ବି ନାହିଁ।
ନା।
ବିନା ଗୁରୁରେ ମୋକ୍ଷ ବି ନାହିଁ।
ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବ୍ରାହ୍ମଣ ଲୋକ, ଆପଣମାନେ ବି ଏ ବିଷୟରେ ଜାଣିଥିବେ।
ଠିକ କହିଛନ୍ତି ଆପଣ।
ଗୁରୁ ବିନା ସଦଗତି ତେଣୁ ମୁଁ ଗୁରୁଙ୍କ ବାବଦରେ ଗୋଟେ ଛୋଟିଆ କୀର୍ତ୍ତନଟା ଭଳିଆ କଳିରେ ନା ମୁଁ ଏକା ସାର, ଆଉ ସବୁ ସବୁ ଅସାର, ନାମେ ପ୍ରେମେ ମଜିଲେ ମନ, ପ୍ରାଣାରାମ ମହାଚେତନ, ଅଭୟ ପୟର ନିର୍ଭରେ ଧର, ଅଭୟ ପୟର ନିର୍ଭয়ে ଧର, ଘୁଞ୍ଚି ଯିବ ମହାକାଳରେ, ଘୁଞ୍ଚି ଯିବ ମହାକାଳ, ତାର
ମୁକ୍ତି ନାହିଁ। କୁହନ୍ତୁ, କୁହନ୍ତୁ ଆଜ୍ଞା।
ସୁନ୍ଦର ଆଜ୍ଞା, ସୁନ୍ଦର।
ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ବାह ବାह ବାହ ବାହ ବାହ! ଇଏ ଗାଁ ପାଇଁ ଆପଣ କ'ଣ କରିଛନ୍ତି? ସାହାଯ୍ୟ, ଦୁଃଖୀ ରଖି ସାହାଯ୍ୟ, ଭଲ ମନ୍ଦ?
ମୁଁ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଥିଲାବେଳେ ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରିଛି ଏବଂ ଏ ଯେଉଁ ଦୁର୍ବିପାକ, ବାତ୍ୟା, ବନ୍ୟା, ଏମାନଙ୍କ ଏଇ ସମୟରେ ମୁଁ ଲୋକଙ୍କ ପାଖରେ ଠିଆ ହେଇଛି।
ସାହାଯ୍ୟ ପହଞ୍ଚିଛନ୍ତି ଯାଇ।
ତାଙ୍କୁ ଯାହା ମୋର ଦାୟିତ୍ୱ ଥିଲା, ସେ ଦାୟିତ୍ୱଟା ମୁଁ ଭଲ ଭାବରେ ନିଭେଇଛି।
ତୁଲେଇଛନ୍ତି।
ଇଏ ଭାଗବତମୟ ଜୀବନ କେବେଠୁ ଆରମ୍ଭ ହେଲା?
ଆଜ୍ଞା, ପ୍ରାୟ ବାଡ଼ୁଆ ଠାରୁ। ଦୀର୍ଘ 40 ବର୍ଷ।
40 ବର୍ଷ ଧରି ଭାଗବତ ସହିତ।
ଆଜ୍ଞା।
ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ, ଆପଣ ଜଣଙ୍କୁ କହନ୍ତି, ଭାଇ ତୁ ନୀତି ଭାଗବତ ପଢ, ଆଉ ସିଏ ପଚାରିବ ଯଦି ମୁଁ ଭାଗବତ ପଢିଲି ତାହେଲେ ମତେ ଲାଭ କ'ଣ ମିଳିବ? ଆପଣ ଉତ୍ତର ତାକୁ କ'ଣ ଦେଇବେ, ବୁଝେଇବେ?
ଭାଗବତ ଆଜ୍ଞା, ଭାଗବତ ପଢିଲେ କିଛି ନାହିଁ ଆଜ୍ଞା। ଭାଗବତ ଭାବିଲେ ଭବରୁ ତରି।
ଆହା ହା।
ଭାବିଦେଲେ ବି ତରିଯିବ।
ତତ୍ତ୍ୱ ନା ତତ୍ତ୍ୱ।
ଭାଗବତ କଥା ଭାବିଦେଲେ ବି ଭବରୁ ତରିଯିବ।
ହୃଦୟରେ ଅଛନ୍ତି ହରି, ନ ଜାଣି ଯେ ଜନ, ବାହେ ବୁଲି କରୁଥାନ୍ତି ତୀର୍ଥ ପର୍ଯ୍ୟଟନ, ସେ ଘରେ ମନ ପାଇବୁ କି ରସ, ଏ ବାର ଘରେ କହେ ଲୋକ ଲହେ ରଖ, କହେ ଆନନ୍ଦ ଦାସ। ସେଇ ବାର ରଖିଛୁ ଆଜ୍ଞା, ଏଥିରେ କିଛି ଲୋକାଚରଣ ପତ୍ର ଦେଇ ନାହିଁ। ଦୈନିକ ବାର ବାର ଆସୁଛି ବାର, ଯାଉଛି ବାର, ସେକୁ ଆମେ ମନେ ରଖିଛୁ।
ଯାହା ଦେଖିବୁ ଭିତରେ ଦେଖିବୁ। ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଏ ଦିବ୍ୟ ଆଉ ନିର୍ମଳ ଶାସ୍ତ୍ର ଭାଗବତ ଆପଣମାନେ ଅଭ୍ୟାସ କରୁଛନ୍ତି। ଦିନ ନା ଆଜି ଆଇଛୁ, ଆଉ କୋଉ ଦିନ ଆସିବୁ ଜାଣିନୁ। ଏଇଠି ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଯାଉଛୁ, ହେ ଈଶ୍ୱର, ନୀତି ଭାଗବତ ପାଠ କରୁଥିବା ସବୁ ଲୋକଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ଫଳ ତ ଆପଣ ଦବା କଥା ଦେବେ, କିନ୍ତୁ ସାମାଜିକ ଆଉ ସାଂସାରିକ ସୁଖ ଦିଅ, ଯାହାକୁ ଦେଖିକି ଆଉ କିଛି ଲୋକ ଅନ୍ତତଃ ଦିବ୍ୟ ଭାଗବତ ପଢିବେ। ନନା, ଆମର ବେଳ ହେଲା, ଆମେ ଯିବା ଆଗରୁ ଗୁଆ ଟିକକ ଟିକେ ବଢେଇବା, ଦବା ହାତରେ ଗୁଆ। ଆଉ ଡେରି ନାହିଁ ଆଜ୍ଞା। ତିନି ଭାଇ ଆମର ହାତ ମିଳାନ୍ତୁ। ଭାଗବତିଆ ଭାଇ, ଇଏ ତିନି ହାତରେ ଆମେ ଗୁଆ ଦେଲୁ। ଇଏ ଗୁଆ କେବଳ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମ ଦି ନନାଙ୍କ ଦ୍ୱାରା ଦିଆ ହେଇଥିବା ଗୁଆ ନୁହଁ, ଭାରତବର୍ଷର ଧାର୍ମିକତା ଓ ଆଧ୍ୟାତ୍ମିକତାର ଗୁଆ। ଆପଣଙ୍କ ଜ୍ଞାନ ସେତେବେଳେ ପରିପୂର୍ଣ୍ଣ ହେବ ଯେତେବେଳେ ଆଜିକାଲିର 100 ଯୁବକଙ୍କୁ ଆପଣ ଭାଗବତ ମାର୍ଗୀ କରିବେ। ଇଏ ସେଇ ସଂକଳ୍ପର ଗୁଆ। ନନା, କେଡ଼େ ସୁନ୍ଦର ରୂପ ଦେଖୁଛ! ଗୋପୀନାଥ ସୁବର୍ଣ୍ଣ ପ୍ରତିମା, ହାତରେ ବଂଶୀ ଧରିଛନ୍ତି, ଆଁ ଛନ୍ଦା ଚରଣ, ଦିପଟେ ସଖା ସଖୀ। ଏଣେ ମହାପ୍ରଭୁଙ୍କ ଲକ୍ଷଣ କ'ଣ ନା ସବୁବେଳେ ଝୁଲଣାରେ ଝୁଲୁଛନ୍ତି।
ଝୁଲା ଗୋପୀନାଥ।
ଝୁଲା ଗୋପୀନାଥ, ଏମିତି ଦିଅଁ ଦେଖିନି। ଏଇ ଠାକୁରଙ୍କ ନାଁ ଅନୁସାରେ ଏ ଗାଁ ନାଁ ହେଲା ଗୋପୀନାଥପୁର ବାଲିଆ। ଭାଇ ଜଣେ ଅଛନ୍ତି, ସେ ବିଷୟରେ କହିବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ବଂଶୀଧର ତ୍ରିପାଠୀ।
ବଂଶୀଧର ତ୍ରିପାଠୀ, ବାଲିଆ ଗାଁର ପୁଅ।
ଆଜ୍ଞା।
ପିଲାବେଳ ବିତିଛି ଏଇ ଗୋପୀନାଥଙ୍କ ପାଖରେ।
ଆଜ୍ଞା।
ଟିକେ ଗୋପୀନାଥଙ୍କ ବିଷୟରେ ଆମକୁ କିଛି କହନ୍ତେନି।
ଇଏ ହେଉଛନ୍ତି ଝୁଲା ଗୋପୀନାଥ, ଯେଉଁକି ଏ ଗାଁର ଇଷ୍ଟ ଦେବତା। ଆଜିକୁ 150 ବର୍ଷ ପୂର୍ବରୁ କମା ବ୍ରାହ୍ମଣମାନେ ଗୋପୀନାଥଙ୍କୁ ଆଣି ଗୋଟେ ପୋଖରୀରେ ପକାଇ ଦେଇଥିଲେ ଏବଂ ଆମ ପୂର୍ବପୁରୁଷମାନଙ୍କୁ ସ୍ୱପ୍ନାଦେଶ ଫଳରେ ତାଙ୍କୁ ସେବେଠୁ ଆଣି ଏଠି ସ୍ଥାପନ କରାଯାଇଛି। ଏବଂ ସେଇ ବର୍ଷ କାଳରୁ 12 ମାସରେ 13 ପର୍ବ ପରି ଏଠି ଜଗନ୍ନାଥଙ୍କର ଯେକୌଣସି ପର୍ବପର୍ବାଣୀ ଯେମିତି ପାଳନ କରାଯାଏ, ଏଠି ଗୋପୀନାଥଙ୍କ ପର୍ବପର୍ବାଣୀ ସେମିତି ପାଳନ କରାଯାଏ। ଏଠି ଗୋପୀନାଥଙ୍କ କୃପାରୁ ଗୋଟେ ପୋଖରୀ ଅଛି ଏବଂ ସେଠି ଶତଦଳ ପଦ୍ମ ସବୁବେଳେ ପ୍ରସ୍ଫୁଟିତ ହୁଏ ଏବଂ ସେ ଶତଦଳ ପଦ୍ମ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସୁନାବେଶକୁ ଯାଇ ତିନି ରଥରେ ତିନି ଦେବତାଙ୍କର ଗଳାରେ ଶୋଭା ପାଏ।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ।
ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ,
କେଡ଼େ
ସୁନ୍ଦର ଗୋପୀନାଥ।
ଏଇଠି ଦଣ୍ଡବତ ପକା ଗୋପୀନାଥଙ୍କୁ। ଭାଇନା, ଆପଣଙ୍କ ସହିତ ମିଶିଲୁ, ଗୋପୀନାଥଙ୍କ କୃପା ପାଇଲୁ। ସବୁ ବାହାର ଲୋକଙ୍କୁ ଗୁଆ ଦେଇ ବନ୍ଧୁ କରୁ, ଇଏ ତ ଜଗବନ୍ଧୁ, ଆଙ୍କୁ କିଏ ଗୁଆ ଦବ? ଇଏ ଜନ୍ମ ପୂର୍ବରୁ ବନ୍ଧୁ, ମଶାଣି ପରେ ବି ବନ୍ଧୁ। ଏ ଜଗବନ୍ଧୁଙ୍କୁ ଆଠୁ ଆମେ ଦି ବନ୍ଧୁ ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଶୁଣ ସୁଜନେ, powered by
Ruchi Spices, born in Odisha, pride of India.